ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ନିମ୍ବ ପାଣିରେ ମୁହଁ ଧୁଅନ୍ତୁ, ପାଆନ୍ତୁ ଏହିସବୁ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ନିଜ ଚର୍ମକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ଉପାୟମାନ ଆପଣାଇଥାନ୍ତି। ଫଳରେ ସେମାନେ ଚର୍ମ ରୋଗ ଭଳି ସମସ୍ୟାମାନଙ୍କ ଠାରୁ କିଛି ମାତ୍ରାରେ ରକ୍ଷା ପାଇଥାନ୍ତି। ବିଭିନ୍ନ ଉପାୟ ପ୍ରୟୋଗ ଦ୍ୱାରା ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ କହିବୁ, ଯେଉଁଥିରେ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ ନିମ୍ବ ପତ୍ର ତଥା ଗଛରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି। ଏହା ସହ ନିମ୍ବ ପାଣି ଆମ ଶରୀର ପ୍ରତି ଅତ୍ୟନ୍ତ ଲାଭଦାୟକ। ବର୍ତ୍ତମାନର ପ୍ରଦୂଷିତ ପରିବେଶରୁ ରକ୍ଷା ପାଇବା ପାଇଁ ନିମ୍ବକୁ ଏକ ଭଲ ଉପାୟ ଭାବେ ଆପଣାଇବା ତଥା ପ୍ରୟୋଗ କରିବା ଉଚିତ। ତେଣୁ ପ୍ରତିଦିନ ନିମ୍ବ ପାଣିରେ ମୁହଁ ଧୋଇବା ଆବଶ୍ୟକ। ଏବେ ଆପଣ ଭାବୁଥିବେ ଯେ ନିମ୍ବ ପାଣିରେ ମୁହଁ ଧୋଇଲେ କ'ଣ ହେବ? ତେବେ ଆସନ୍ତୁ ଜାଣିବା ଏହା ଉପକାରିତା ବିଷୟରେ। ପ୍ରଥମରେ, ନିମ୍ବ ପାଣିରେ ମୁହଁ ଧୋଇବାର ଉପକାରିତା କ'ଣ? ନିମ୍ବ ପାଣିରେ ମୁହଁ ଧୋଇବା ଦ୍ୱାରା ଚର୍ମ ରୋଗ ଜନିତ ସମସ୍ୟାମାନଙ୍କର ସହ ମୁହଁରେ ଅନ୍ୟାନ୍ୟ ସମସ୍ୟାମାନଙ୍କର ସମାଧାନ ମଧ୍ୟ ହୋଇପାରିଥାଏ। କେବଳ ଏତିକି ନୁହେଁ, ମୁହଁରେ ଥିବା ଦାଗ ସଫା କରେ। ନିମ୍ବ ପାଣିରେ ମୁହଁ ଧୋଇବା ଦ୍ୱାରା ଚର୍ମର ରଙ୍ଗ ବୃଦ୍ଧି ହୁଏ। ଦ୍ୱିତୀୟରେ ହେଉଛି ଚର୍ମଜନିତ ଆଲର୍ଜିରୁ ମୁକ୍ତି ମିଳିଥାଏ। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ତେଣୁ ଏହା ଚର୍ମରେ ଥିବା କ୍ଷତିକାରକ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ। ପ୍ରତିଦିନ ନିମ୍ବ ପାଣିରେ ମୁହଁ ଧୋଇଲେ ଚର୍ମ ଆଲର୍ଜି, ସ୍କିନ୍ରେ ଥିବା ଦାଗ ତଥା କୁଣ୍ଡେଇ ହେବା ଇତ୍ୟାଦି ସମସ୍ୟାରୁ ମୁକ୍ତି ମିଳିଥାଏ। ତୃତୀୟରେ ହେଉଛି ବ୍ରଣରୁ ମୁକ୍ତି ମିଳିଥାଏ। ନିମ୍ବ ପାଣିରେ ମୁହଁ ଧୋଇବା ହେତୁ ତ୍ୱଚାରେ ଥିବା ମଇଳା ଓ ଅତ୍ୟଧିକ ତେଲ ସଫା ହୋଇଥାଏ, ଯାହାଫଳରେ ଧୀରେ ଧୀରେ ବ୍ରଣ ମଧ୍ୟ ହ୍ରାସ ପାଇଥାଏ। ବ୍ରଣରୁ ମୁକ୍ତି ପାଇବାକୁ ହେଲେ ନିମ୍ବ ପାଣିରେ ମୁହଁ ଧୋଇବାକୁ ଆବଶ୍ୟକ। ଚତୁର୍ଥରେ ହେଉଛି ଉଭୟ ତେଲିଆ ଏବଂ ଶୁଷ୍କ ଚର୍ମକୁ ସଫା କରିଥାଏ। ନିମ୍ବରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଯାହା କ୍ଷତିକାରକ ଜୀବାଣୁ ମାରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମରେ ଥିବା ଅତ୍ୟଧିକ ତେଲକୁ ନିୟନ୍ତ୍ରଣ କରିବା ସହ ତ୍ୱଚାକୁ କୋମଳ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କି ନିମ୍ବ ପାଣିରେ ମୁହଁ ଧୋଇବା ଦ୍ୱାରା କେଉଁ ସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।